ମୌଳିକ ସମସ୍ୟାକୁ ନେଇ ଧାରଣାରେ ବସିଲେ ଗୋରଖପୁର ପଞ୍ଚାୟତବାସୀ। 44 ନମ୍ବର ରାଜ୍ୟ ରାଜପଥ ଅବରୋଧ କରି ନିଜର ଦାବି ପୂରଣ ନେଇ ଅଡ଼ି ବସିଥିଲେ, ଯାହାଫଳରେ ଛାତ୍ରଛାତ୍ରୀ, ସାଧାରଣ ଜନତା ଓ ଯାନବାହନ ଯାତାୟାତରେ ବହୁ ସମୟ ଧରି ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଧାରଣାସ୍ଥଳରେ ଟିକିରି ପୋଲିସ ଉପସ୍ଥିତ ରହି ସୁରକ୍ଷା ସହିତ ବୁଝାସୁଝା କରିଥିଲେ ସୁଦ୍ଧା ଧାରଣାରୁ ଅପସରି ନଥିଲେ ପଞ୍ଚାୟତବାସୀ। ଦୀର୍ଘ ଦିନର ଦାବିକୁ ନେଇ ସରକାରଙ୍କ ପାଖରେ ଲିଖିତ ଭାବରେ ଉପସ୍ଥାପନ କରିଆସୁଥିଲେ। ତେବେ କୌଣସି ପରିବର୍ତ୍ତନ ନହେବା ହେତୁ ସେମାନେ ନିରୁପାୟ ହୋଇ ଏଭଳି ପନ୍ଥା ଅବଲମ୍ବନ କରିଥିବା କହିଛନ୍ତି। ଦୀର୍ଘ 8 ଘଣ୍ଟା କାଳ ଧାରଣାରେ ବସିବା ପରେ ରାୟଗଡ଼ା ଉପଜିଲ୍ଲାପାଳ ଫୋନ୍ ଯୋଗେ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ପଞ୍ଚାୟତବାସୀ।
ସର୍ବ ସମସ୍ତେ ଗ୍ରାମବାସୀ ଆମେ ଗୋରଖପୁରରେ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆଉ ଆମେ ରାଜରାସ୍ତାକୁ ଓହ୍ଲାଇବାର କାରଣ, ଆଜି ପର୍ଯ୍ୟନ୍ତ ଦୀର୍ଘ ସ୍ୱାଧୀନତା ପରେ ବି, 78 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ଆମେ ଏଇ ମୌଳିକ ଅଧିକାରରୁ ବଞ୍ଚିତ ଅଛୁ। ନା ଆଜି ପର୍ଯ୍ୟନ୍ତ ଆମ ଗାଁରେ ପାଣିର ସୁବିଧା ଠିକ୍ ଭାବରେ ହେଇପାରିଛି, ନା ଶିକ୍ଷାର ବ୍ୟବସ୍ଥା ଅଛି, ନା ସ୍ୱାସ୍ଥ୍ୟର ବ୍ୟବସ୍ଥା ଠିକ୍ ସେ ହେଇପାରିଛି, ନା ଆମର ଗମନାଗମନ ସୁବିଧା ଅଛି। ସରକାରକୁ ଅନୁରୋଧ କରୁଛୁ, ସରକାର ନିଜେ ଆସି ଆମକୁ ସହଯୋଗ କରିକି ଆମର ମୌଳିକ ଅଧିକାରରୁ ଆମକୁ ଉପକୃତ କରନ୍ତୁ।
ଚାରିଗୋଟି ଦାବି ନେଇକରି ଆଉ ସବ୍ କଲେକ୍ଟର ଆଜ୍ଞା କହିଲେ ଆଉ କାଲିକୁ ଆମର ଡାକିଛନ୍ତି। ଆଉ ସବ୍ କଲେକ୍ଟର ମାଧ୍ୟମରୁ ଆମେ ପାଇଲୁ ଯେ ଆଉ ରାସ୍ତା ରୋକଟା ଘୁଞ୍ଚେଇଲେ କାଲିକୁ ଆମ ସାଥିରେ କଥା ହେବୁ ବୋଇଲାରୁ ଆମେ ରାସ୍ତା ରୋକଟା ଘୁଞ୍ଚେଇଛୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।